ନମସ୍କାର। ହଁ, ମୁଇଁ ଭଲ୍ ଅଛେଁ। ହଁ, ତୋର୍ ବହ ବି ଭଲ୍ ଅଛନ୍। ହଉ ଯେ, ତୁଇ କେନ୍ତା ଅଛୁ ଯେ କହ। ହଁ, ଆଉ ବାପା ଭାଇ ସଭେ ଠିକ୍ ଅଛ ତ? ଠିକ୍ ଅଛେ ତେନେ। କାଏଁ ଯେ ଫୋନ୍ କରିଥିଲୁ ଯେ କହ ତେନ? ନି ଭୁଲି ଗୋ ମା, ନୁଆଁଖାଇ କଥାଟା ଭୁଲି ହେବା କେଁ? କିନ୍ତୁ କାଁ କରବୁ, ଇ ହିସାବରେ ମତେ କାମ ଦେଇଛନ୍ ଯେ ମୁଇଁ ପରେ ଏତେ ଘରେ ବସିକି କାମ କରୁଛେଁ। କିଏ ଜାନେ ଗୋ, ଇଥର ମୁଇଁ ନୁଆଁଖାଇ ଯାଇ ପାରମି ପାରେ ଯେ। ଇତି ତୋର ବହର ଦିନେ ଛୁଟି ଅଛେ, ମୋର୍ ବି ଦିନେ ଛୁଟି ଅଛେ, ଦିନେ ଟିକେ କାମଟା ମେଣ୍ଟେନାନ୍ସ କରବେ ତ ମହା ମୁସ୍କିଲ ହେଇଯାଉଛେ। ଠିକ୍ ଅଛେ, ଦେଖୁଛେଁ, ଟ୍ରାଏ କରୁଛେଁ। ହଁ, ଠିକ୍ ଅଛି। ହଁ, ଠିକ୍ ଅଛି।
ମତେ ଡାକୁଛେ ମୋର୍ ଜନମ ମାଟି ବଡ଼ା।
ତୁଇ ମୋର୍ ବର୍ଷା ରାନୀ, ମୁଇଁ ତୋର୍ ବାଦଲ ରାଜା।
ସନ୍ଧ୍ୟା।
କାଁ ହେଲା?
ସାମାନ ପ୍ୟାକିଂ କର, ଚଲ। ଘର ଲୋକ ଫୋନ କରିଥିଲେ, ନୁଆଁଖାଇଲେ ଯାଇ ଲାଗବା।
ମତେ ତ ଫୋନ ନି କରି, ମତେ ଫୋନ ନି କରି ବୋଲେ ମୁଇଁ କାଁ ହେଲା ଯିବି? ତୁମେ ଯାଅ।
ହେଲେ ମୁଇଁ ଗଲେ ନା ଦାଁତ ଦେଖାବି ଏକଲା ଯାଇକିରି? ତମକେ ପରେ ପୂଜା କରି ଲାଗ୍ବା ସବୁ, ପିଠା ବନେଇ ଲାଗ୍ବା, କ୍ଷୀରି ବନେଇ ଲାଗ୍ବା, ଘରର ତମେ ବଡ଼ ବହ, ନି ଯିବାର କେନ୍ତା ହେବା?
ହଁ, ବଡ଼ ବହ ମାନସନ୍ ଭେଲ। ହେନ୍ତି ମାନୁଥିତେ ହେଲେ ମତେ ଫୋନ କରତେ, ନାଇଁ ମାନବାର ବୋଲି କରି ନି କରବାର।
ଏଖେନ୍ ପଚରୁଥିଲା ମା, ମୋର୍ ବହ କେନ୍ତା ଅଛି ବୋଲିକିରି। ଆଉ ଯାହାକେ ଫୋନ କଲେ ଗୁଟେ କଥା ନୁହେଁ କେଁ?
କେନ୍ତା ଗୁଟେ କଥା ହେ? ଗୁଟେ ଦୁଇଟା କଥା ନି ଚଲେ, ମୁଇଁ ନି ଯାଇନେ।
ତମକେ ଯେଇ ଲାଗବା ମାନେ ଯେଇ ଲାଗବା।
ନି ତ ଯାଏ, ନି ଯାଏ। ଇନୁ ତ ଟୋଟାଲି ହଲେନି, ତୁମେ ଯାଉଛ ବୋଲେ ଯ।
ଦେଖ, ତୁମେ ମତେ ଭଲସେ ନିଆ ଚିହ୍ନ। ତମକେ ଯେଇ ଲାଗବା ମାନେ ଯେଇ ଲାଗବା, ବାହାର ଚଲ, ରେଡି ହୁଅ।
ନାଇଁ ଯାଏ ମୁଇଁ।
ଚଲ ବାହାର, ରେଡି ହୁଅ।
ନାଇଁ ଯାଏ ତ।
ଆରେ ତମେ ଡିଜାଇନ ନି କର, ବାହାର ଚଲ।
ନାଇଁ ଯାଏ କହିଲି ନା।
ଇ ମୋର୍ ପୁଅ ବହ ନି ଆସତ ନ, ଠକିଦେଲେ। ଆଇମୁ ବୋଲିକିରି କହିଲେ, ଠକିଦେଲେ। ଆଘର୍ ଲୋକ୍ ଠିକ୍ କହୁଥିଲେ ଯେ ଧୁଲିଆ ଗୁଡ଼େ ନୂଆ ନି ଖାଆତ ବୋଲିକିରି। କିନ୍ତୁ ଆଜକାଲିର ଛୁଆରେ କେନ୍ ବୁଝି ପାରବେ? ସେମାନେ ବି ଯେତେବେଲେ ଗୁଟେ ଗୁଟେ ଛୁଆ ଜନ୍ମାମେ କିନି, ହେଲେ ଜାନି ପାରମେ ଯେ ବାପର ଦୁଃଖଟା କାଏଁଟେ ହେଟା।
ହଇ ଗୋ, ରହନ, କାଁ ଯେନ୍ତା ହେଇଯାଉଛ? ମୋର୍ ପୁଅ ବହ ଆଇମେ କହିଛନ୍, ଯେନ୍ତା ହେଲେ ଆଇବେ।
ହଁ, ତୋର ପୁଅ ବହର ସପୋର୍ଟ ନି ନେବୁ? ଯାହାହେଲେ ପୁଅ ଜନ୍ମେଇଛୁ କି ନି, ହେଁ? ସପୋର୍ଟ ତ ନେବୁ। ଏ ଦେଖ ତ, କେତେ ବେଲ ହେଲାନ ଯେ ଟାକିଛୁ ଯେ ଆମେ। ସଭେ ପରେ ନୂଆ ଖାଇ ସାରିଦେଲେ ନ। କେଡ଼େ ସୁନ୍ଦର ଜୁହାର ଜକାର ନୂଆଖାଇ ଜୁହାର କରି ସାରିଲେ ନ। ମୁଇଁ ଦେଖ ତ, ମୁଇଁ ବାହାରେ ବସିଛେଁ ଯେ କେତେ ଲାଜ ଲାଗୁଥିବା କହ ତ।
ଆସୁଥିବେ, ରହ।
ଆସୁ ନା ବେ, ପଢ଼ା ଲିଖା ମୁରୁଖ। ଫୋନ୍ ଟିକେ ଲଗା ବେଲେ ଫୋନ୍ ଟିକେ କାଁ ଲାଇନ୍ ଲଗାବାର? ଲଗା ନେବ, କେତେ ଦୂରେ ହେଲେ ଜାନମା।
ଆରେ ବାପା, ଲଗଉଛେଁ ଗୋ, ଯେ ଉଠାଲେ କାନ? ଆରେ ମୋର୍ ଦାଦା ବି ନା ୟାର, କମ ସେ କମ ଫୋନଟା ତ ଉଠାତା। ଆଜି ନୁଆଁଖାଇ ଦିନଟେ, ମା ବାଇ ଅଲବଲ ହେଇଗଲେନ। ଫୋନଟା ଉଠେଇକି କହିଦେଲେ ନି ହେତା? ମୁଇଁ ହେଥିଲାଗି କହୁଥିଲି, ଲଭ୍ ମ୍ୟାରେଜକେ ସପୋର୍ଟ ନି କର ବୋଲିକିରା। ମୋର୍ କଥାକେ ତ କିଏ ନି ମାନ। ଦେଖଲ, ବିହା ହେଲା କି ଘର ଜୁଆଇଁ ରହିଗଲା। ଏଖେନ୍ ଇକରା ଏମେ ହେଲେ ନୂଆଟା ଖାଏମା, ଆଉ ତ ଖାଉଥିବ ନୂଆଖାଇ। ମୋର୍ ସାଙ୍ଗରା ଯେ ବ୍ଲଗ ବନେଇ ସରାଲେନ, ମୁଇଁ ଯେ କେତଖନ୍ ଭିଡିଓ ବନାବି, କେ ଜାନ।
ମୋର୍ ପୁଅ ବହ ତ ଆସ୍ମୁ କହିଥିଲେ ନୂଆଖାଇ, ମୁଇଁ ଯେ ସବୁ ଯୁଗାଡ଼ କରିଦେଇଛେଁ, ନି ଆସ୍ଲେ କେନ୍ତା ହେବା? ହେ ମା ସମଲେଇ, ଜଲ୍ଦି ଆନିଦିଅ ମୋର୍ ପୁଅ ବହକେ, ଯେନେ ବି ଅଛନ୍, ଆମେ ନୂଆଟା ଖାଇମୁ।
ଭାବୁଛେ ଇ ମନ, ଦେଖୁଛେ ସପନ, ମୁଇଁ ତୋର ହେଇଗଲେ, କେତେ ଆଶା ମୁଇଁ କରସି ତୋତେ ଲାଡ଼େ ଗେଲେ। ହେ ଗୁରି ଶର୍ମିଲତା, ହସି ପଦେ କହନ କଥା, ମୁଇଁ ଟାକି ରହିଛେ।
ତୋର କସମ ରେ ଗୁରି ତୋତେ ଦିଲ ଦେଇଛେ। ବୁଆ, କାଁ ହେଲା ଯେ ଏଇଟା ମୁଡ ଛାପକିକିରି ବସିଛ? ଧର ଧର, ବାଦାମ ଯୋଡ଼େ ଖାଅ, ଭଲ ଲାଗବା, ମନଟା ଭଲ ରହବା।
ରଖ ରେ ତୋର ବାଦାମ ହେଦି।
ବୁଆ, କାଁ ହେଲା ଯେ?
ପୁଅ ବହ ନିଆ ଆସଲେ ଦେଖୁଛୁ, ମନ ଦୁଃଖ ହେଇକରି ଘୁରମୁସେଇକରି ବସିଲେ, ବାଦାମ ଖା। କାଟା ଖା।
ବାଦାମ ଖାଇଲେ ମୁହଁ ଚିକନ ହବା, ମୁଣ୍ଡଟା ଭଲ ରହେବା।
ଓ ନବୋ, ନୁହା ଚୋରାଟା ନିହା ଖା, ଏଇନା ବାଦାମ ଆନିକିରି ଦେଉଛୁ। ହେଁ, ରଖ ତୋର ବାଦାମ, ଦରକାର ନି, ଭାଗ।
ଧର ଧର, ତମେ ଯୋଡ଼େ ଧର।
ନି ଗୋ, ନି ଲାଗେ ମତେ।
ଏ ତୁଇ ଧର ତ ଧର, ତୁଇ ଯୋଡ଼େ ଖା।
ଆରେ ଦଦା, ନୁଆଁଖାଇର ନୂଆ ଚୁରା ଆମେ ନିହା ଖାଉଁ।
ଆରେ ବେଡ଼ା, ଇଏ ବାଦାମ ଖାଇଲେ ତୋର ଚେହେରାଟା ସୁନ୍ଦର ହବା, କନିଆ କୁନି ହେଲେ ଦେବେ ଲୋ। ଦେଖ ତ କେନ୍ତା ଦିଶୁଛେ ତୋର ମୁହଁଟା ଯେ।
ହଁ, ଠିକ ଠିକ ଠିକ। ଦେଖି ଦୋସ୍ତ, ଆମର ଗାଁର ବାଦାମ ଦଦା, ସେ ସବୁବେଳେ ବାଦାମ ଖାଇସି। ଦେଖିଏ, କହିଦିଅ ଦଦା, ଟିକେ ମୋର ସାଙ୍ଗରେ ଟିକେ କହିଦିଅ।
ଇ ମୋର୍ ଭାଇଟାକେ ବାଦାମ ଦଉଛେ ଯେ ଆଜ ତିହାର ଦିନେ, ନୁଆଁଖାଇ ଦିନେ ସେ ନି ଛିନବାର।
ଦେଖଲ ଗୋ, ମୋର୍ ପୁଅ ବହ ନେଇ ଆସତ କହୁଥିଲ ଯେ ଆସିଲେ କି ନି?
ହଁ ତ ପହଞ୍ଚି ଗଲେ ତ।
ହଁ, ପହଞ୍ଚି ଗଲେ, ଦେଖଲ।
कभी बंधन जुड़ा लिया, कभी दामन।
ଆସିଗଲା।
ନୂଆ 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 ନୁଆଁଖାଇ ଦିନେ।
ନାଚମା ସରେ ଗାଇମା ରସରକେଲି ସାଙ୍ଗେ ଡାଲ ଖାଇ।
ମା, ମୁଇଁ ପଲେଇ ଆସିଲି, ବାପା ପଲେଇ ଆଇଲି।
ଆଇଛେ ଆଇଛେ ଦେଖ ବଛରକେ ଥରେ ନୁଆଁଖାଇ।
ମା, ଭଲ ଅଛୁ ତ?
ହଁ ବେଟା, ଭଲ ଅଛେ।
ବାପା ନମସ୍କାର।
ନୂଆ ନୂଆ ନୂଆ।
ଭଲ ଅଛ ତ?
ହଁ, ଦେଖ ତ ମୋର୍ ବେଟା କେତେ ଶୁଖି ଯାଇছে ଯେ।
ଆରେ ଭାଇ।
ନୂଆ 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 ନୁଆଁଖାଇ ଦିନେ।
ଠିକ ଅଛୁ ତ?
ତୋକେ ମୁଇଁ ରାଗିଛେଁ ବୋ।
ଫୋନ୍ ଉଠାଲି ତ?
ନାଇଁ ତ।
ଆରେ ତମକେ ଗୋଟେ ମୁଇଁ ସରପ୍ରାଇଜ ଦେବାର ଥିଲା।
ତୋର ସରପ୍ରାଇଜ ତୋର ମୁନାତି ରଖିଥା। ଆରେ ମା ବାପା ଇଆଡ଼େ ଡିପ୍ରେସ ହେଇଗଲେ ନ।
ଆରେ ମତେ ଟେନସନ କାଇଁ ହେସୁ? ତୋର ପୁଅ ହେ ପରେ ମୁଇଁ ଜାନିକି ବୁଝିକି ଏନ୍ତା କରୁଥିଲି। ବାବା, ତମେ ଟେନସନ ନିଅ, ପଲେଇ ଆଇଲୁ, ଚଲ ନୁଆଁଖାଇ ଖାଇମା। ସନ୍ଧ୍ୟା, ମା ବାପାକେ ଜୁହାର ଫୁହାର କର, କାଣା ଗାଡ଼ି ବସିଛ?
ଏ ତତେ ଦେଖଲା ଦିନୁ ହେଇଗଲି ଦିୱାନା ରେ ମୋର୍ ସୁଲୋଚନା।
ଏ ସନ୍ଧ୍ୟା, ତମେ କାଁ ହେଲା ଏନେ ଖଡ଼ା ହେଇଛ? ମା ବାପାକେ ଜୁହାର ଜୁହାର ଟିକେ କର।
ମୁଇଁ ନି ପାରେ କାହାକେ ଜୁହାର ଜୁହାର କରି, ମୋର୍ ମା ବୁଆ ଇ ସବୁ ନି ଶିଖେଇ। ତୁମର କାମ ଅଛେ, ଚଲ ଯୋ ତୁମର ପରବ ଫରବ କାଣା କାଣା ମାନବ ଯେ ମାନ, ଆଉ ଜଲଦି ପଲାମା ଇନୁ।
कभी बंधन जुड़ा लिया।
ହଇ ଗୋ ମା, କାଇଁ ଏନ୍ତା ରାଗିଛୁ? ଚଲ, ନୂଆ ଚୋରାଟା ହେଲେ ଚାବି ଦେ ମା, ଯିବ ହେଲେ ଯିବ।
ନି ଯାଏ ଗୋ, ତୁମର ବେଟା କେ ନେଇ ଯାଅ, ମୁଇଁ ଟିକେ ନେଇ ଆଉଛେ।
ଚଲ ମା, ଚଲ ଚଲ, ଘର ଆଡେ ଚଲ। ନୂଆ ଚୋରାଟା ସଭେ ଖାଏମା ଗା, ମିଲି ମିଶି କରି ଖାଏସୁଁ। ଚଲ ନା ଗୋ, ଟିକେ ତମେ ଖସର ହ। ଦେଖ ନା, ମୋର୍ ପୁଅ ବୋହୂ ଆଇଛନ୍ ବେଲେ ପହିଲେ ଆସିକରି ଠିଆ ହେଇଛି।
ବାଦାମ ଦେବାର ଲାଗି ମୁଇଁ ଏଠାନେ ଜଗିଛେଁ।
ଆଇଛେ ଆଇଛେ ଦେଖ ବଛରକେ ଥରେ ନୁଆଁଖାଇ।
ଦେଖ ତ ଗୋ ମା, ଏଇଟା କେନ୍ତା ହେଇଛେ ଯେ?
ଦେଖା। ଏ ମା, ଏଇଟା ଟିପ ଏନ୍ତା।
ଏନ୍ତା କେନ୍ତା ଟିପସନ୍?
ଇଟା ଏନ୍ତା ଏନ୍ତା ଦେଖ, ଦେଖି ଦେଖିକିନା ଏନ୍ତା ଟିପୁ ଶିଖବୁ ହେଲେ ତ।
ଦେଖୁଛେଁ।
ହଁ, ଦେଖୁଥା ହେ, ଏନ୍ତା ଟିପୁ।
ଏ ମା, ତୋର ବହ କିଛି ଜାନେନି, ସବୁ ତାକେ ବତେଇ ଲାଗ୍ବା।
ନି।
ହେତିଲେ ମୁଇଁ ବି ପଲେଇ ଆଇଲି ଟିପାର୍ ଲାଗି ପରେ ଖଲି।
ହଁ ବେଟା, ଠିକ କରଲୁ ଯେ କାଁ କରବୁ ଆଦେ ବହ ଶିଖିଥିବା ହେଲେ ତ ସବୁଦିନ କାଁ ଆମେ କରିକିନା ଦେମୁ କେଁ? ହେଁ, ବହ ଶିଖବା ହେଲେ ତ।
ଏ ମା, ଏଇଟା କିଏ ବନେଇଛେ?
ଇଟା ବହ ବନେଇଛେ ବେଟା।
ହେଥିର୍ ଲାଗି ଏନ୍ତା ହେଇଛେ ଗୋ।
ପିଲେଟ ଲେଖେ।
ଭଲ ବନେଇଛେ ଆକ୍ଚୁଆଲି।
ହଁ ଗୋ, ଏ ଶୁନ, ଇଥିଲାଗି ମତେ ଇନକେ ଡାକିଥିଲ?
କିଛି ନି, ଶିଖବ ଶିଖବ, ଧୀରେ ଶିଖବ ଶିଖବ, କର କର ଶିଖବ।
ମୋର୍ ବେଟା କେଭେ ଖଲି ଚକନି ପାସ୍କେ ନି ଆଇଥିଲା ନ, ଆଜ ଯା ହଉ ମୋର୍ ବେଟା ଖଲି ଚକନି ଆଜ ଧରଲା ନ, ପତର ଧରଲା ନ ଖଲି ଚୁକନି। ଦେଖ ବହ, ତୁଇ ଆସଲୁ କି ମୋର୍ ବେଟା ଦେଖ ପାସ୍କେ ପାସ୍କେ କେନ୍ତା ହଉଛେ, ମୋର୍ ବେଟା ବି ଶିଖବା।
କିଛି ନାଇଁ ଗୋ ମା, ତୋର ତକଲିଫ ଦେଖୁଛେ ଆମେ କରି ଲାଗୁଛେ, ତୋର ବହ ଲାଗି ମୁଇଁ ନି ଆସି।
ହଁ ବେଟା, ହଁ ବେଟା, ଶିଖ ତ ଶିଖ।
ତାଙ୍କେ ତ ଡେଲି ଦେଖୁଛେ ଆମେ ଘରେ।
ଦେଖ ଗୋ, ମୁଇଁ କେନ୍ତା ଚକନି ଟିପିଛେଁ ଯେ।
ମୋ ଲାଗି ଟିପିଛ, ବହୁତ ବଢ଼ିଆ ଅଛି, ଏତେ ବଢ଼ିଆ ଖାଇବା ଆକ୍ଚୁଆଲିରେ।
ହଇ ଗୋ।
ମୁଇଁ ତ ଜୀବନ ଦେ ଚକନି ଦେଖିନି ଗୋ, ପୁରା ତମର ବାଗିର ଦେଖୁଛୁ ମା।
ଚୁପ୍ ଥା ବେଟା, ଚୁପ୍ ଥା, ଗଲୁ ଥା, ମୋର୍ ବହ ଶୁଣଲେ ରିସ୍ମି ହେଇଯିବା। ଏନ୍ତା ନି କହ, ବଢ଼ିଆ ଚକନି ଟିପିଛେ।
କୋ ଇଟା ବଢ଼ିଆ ଚକନି ଟିପିଛେ କହୁଛୁ?
ହଁ ବେଟା, ଭଲ୍ ତ ଟିପିଛେ।
ବୁଆ ବୁଆ ଚକନି ଖାଲି ବେଲେ ମୋର୍ ମା କିନି ତାର ବହର ତାରିଫ କରସି, ବହର ପ୍ୟାର ପାଇବା ଲାଗି ତଡ଼ପି ଯାଉଛି। ମୁଇଁ କେତେ କଷ୍ଟି ଆଣିଛେ ସେଟା ମୁଇଁ ଜାନୁଛେ। ତମକେ ଯେଇ ଲାଗ୍ବା ନା ଯେଇ ଲାଗ୍ବା।
ନି ତ ଯାଏ ନି ଯାଏ, ଇନୁ ତ ଟୋଟାଲି ହଲେନି, ତୁମେ ଯାଉଛ ବୋଲେ ଯ।
ଦେଖ, ତମେ ମତେ ଭଲସେ ନିଆ ଚିହ୍ନ। ତମକେ ଯେଇ ଲାଗ୍ବା ମାନେ ଯେଇ ଲାଗ୍ବା। ବାହାର ଚଲ, ରେଡି ହୁଅ।
ନାଇଁ ଯାଏ ମୁଇଁ।
ଚଲ ବାହାର, ରେଡି ହୁଅ।
ନାଇଁ ଯାଏ ତ।
ଆରେ ତମେ ଡିଜାଇନ ନି କର, ବାହାର ଚଲ।
ନାଇଁ ଯାଏ କହିଲି ନା।
ତା ମାନେ ତମେ ନେଇ ଯାଅ।
ନାଇଁ ଯାଏ ମୁଇଁ।
ଦେଖ ତ କୁନିଆର ବୁଦ୍ଧି।
मेंटोस, दिमाग की बत्ती जला दे।
ଏ ମା ସାବିତ୍ରୀ, ମା ମଙ୍ଗଳା, ଏ ମା ଦେବୀ,
ଏ ଚଲ ଚଲ, ଗୋଡ଼ ଛାଡ଼, କାଇଁ କରୁଛ ଏଟା?
ତମକେ ଯେଇ ଲାଗ୍ବା, ତମେ ନେଇ ଯିବ କି ନି? ଆମ ଘର ତ ଗାଏ ଲାଗମେ ଲାଗମେ, ଆମର ପଡ଼ୋଶୀ ମାନେ ମତେ କିନି ହୁଡ଼ି ବସମେ। ତମକେ ଯେଇ ଲାଗ୍ବା, ତମେ ଚଲ ମାନେ ଚଲ, ଚଲ ମାନେ ଚଲ, ଚଲ ମାନେ ଚଲ, ଚଲ ମାନେ ଚଲ।
ନି ଯାଏ, ନି ଯାଏ, ନି ଯାଏ, ରହ ରହ ରହ, ଯିବି ରହ। ଶୁନ, ରହ ଗୋ, ଯିବି ରହ, ଯିବି ହେଲା। ବାକି ମୋର ଗୋଟେ ସର୍ତ୍ତ ମାନିକି ଲାଗବା, ମାନବ କି ନି ମାନବ?
ତମର ଯାହା ସର୍ତ୍ତ ବି ମାନବି, କାଣା ସର୍ତ୍ତ ଅଛି କହ, ବାକି ଚଲ।
ମାନବ ତ?
ହଁ,
ହଁ, ଶୁନ, କାଁ ଟୁରୁ ଫୁସଉଛ ଗୋ ଦୁଇ ମା ବେଟା?
କିଛି ନି, ତମର ତାରିଫ କରୁଥିଲୁ।
शायद ମତେ ପ୍ୟାର।
ସତେ ଭଲ ବନେଇ ଜାନସି ନା?
ହଁ, ବଢିଆ।
ଇଟା ଦେଖ କେନ୍ତା ବନେଇଛେ ଯେ, ମସ୍ତ ନାଗିନ ଲେଖି ଦିଶୁଛେ ନା?
ଦେଖ, ଡୁଙ୍ଗା ବାଇ ଦିଶୁଛି କାଞ୍ଜି, ବାକି ବଢିଆ ଅଛି।
ଭଲ ଲାଗୁଛି।
ଠିକ ଅଛି, ତମେ କରୁଥାଅ, ମୁଇଁ ଟିକେ ଆସି ବାପାନୁ ଟିକେ ଆସି।
ହଁ ହଁ।
କରୁଥାଅ, ତମେ କରୁଥାଅ।
देखिए दोस्तों, ये नंगल है और इसमें हल करते हैं और ये उसका जोड़ा है पूरा। बलद गाय से उसको बांधते हैं और हल करते हैं। और देखिए दोस्तों, आज हमारा नुआखाई है और मेरा दादा बहुत ଟିକେ ଲେଟ୍ରେ ଆଇଛନ୍ ଆଉ ଫାଇନାଲି ଏଖେନ୍ ନୂଆଟା ଖାଇମୁ। ତିଆରି ଚାଲିଛେ, ଚલો ସିଆଡ଼େ ଆମେ ଦେଖମା। ଆଉ ଆମର ଲାଇଭ୍ ଭିଡ଼ିଓରେ ସବେ ଯୋଡ଼ି ଯୋଡ଼ି ହେଇକିରା ଥାଅ। ଆଉ everyone is very important and study, ମାନେ ସେ ମାନେ ବହୁତ ପଢ଼ିଛେ। ଦେଖିପାରୁଥିବ, ଏଇଟା ନୂଆଖାଇର ଏଖେନ୍ ଏଇଟା ଟିପା ଟିପି ଚାଲିଛେ ଖୋଲି ଚକନି। ଆଉ ଏଇଟା ମୋର ସୁନ୍ଦରୀ ବହୁ କେନ୍ତା କେଡ଼େ ସୁନ୍ଦରଟା ଟିପିଛନ୍ ଦେଖ, ଚଟନି ଟିପିଛନ୍ କେଡ଼େ ସୁନ୍ଦର। ଏଠି ଆମେ ଚଟନି ମସ୍ତ ଖାଇମା ପୁରା। ଆଉ ମୋର ପ୍ୟାରା ମା ଦେଖ, ସେମାନେ ବି କେଡ଼େ ସୁନ୍ଦର ଟିପିଛନ୍। ମା ହାଏ ହାଏ କହିଦିଅ, ହ୍ୟାଲୋ କହିଦିଅ। ହଁ, ଲାଇଭ୍ ଭିଡ଼ିଓ ଚାଲିଛି। ହଁ, ଏଇଟା ମୋର ସୁନ୍ଦରୀ ଭାଉଜ, ଟିକେ କହିଦିଅ, କହିଦିଅ, କହିଦିଅ।
ହାଏ।
ଠିକ୍ ଅଛି ସାଙ୍ଗମାନେ, ଆମେ ଫେର୍ ହେନ୍ତା ଭିଡ଼ିଓ ଛାଣୁଥିମା ଫେର୍ ଆଗଦି। ଦେଖିପାରୁଥିବ, ମୋର ଦାଦା ମୋର ବାପା ବସିଛନ୍। କାହିଁ ଜାନ କାଣା ତାଙ୍କର ଲାଖେ ଟଙ୍କା ହଜିଯାଇଛି କେନ୍ତା ଯେ ପୁରା ଗୁଲଗୁଲା ହେଇକିନା ବସିଛନ୍। ହ୍ୟାଲୋ ଟିକେ କରିଦିଅ ମୋର ସାଙ୍ଗରେ। ହଁ, ଲାଇଭ୍ ଚାଲିଛି।
ଏ ମା, ଇଟା ଗୋଟେ କାଣା ଧନ୍ଦା କରୁଛୁ ଇଟା ବତିବୁ? ଦେଖୁଛ ବାପା, ଦେଖୁଛ କାଣା କରୁଛି ଏଇଟା?
ହାଏ ହ୍ୟାଲୋ କହେତା କିନି, ଦେଖୁଛ ବାପା, ଦେଖୁଛ ବାପା କହୁଛି। ଇଗରା ମତେ ଡିଷ୍ଟର୍ବ କରିଦେଲେ, ଇଗରା ମତେ ଭିଡ଼ିଓ କରିକେ ଯିବିନି ତ।
ଇଟା ପରେ 5 ବର୍ଷ ହେଲାନ ପଢ଼ାପଢ଼ି ସାରିଲା, ଆଉ ଖାଲି ମୋବାଇଲଟା ଘିନଛେ ଆଉ ଖାଲି ଭିଡ଼ିଓ ବନଉଛେ। ହଗି ଗଲେ ଭିଡ଼ିଓ, ମୁତି ଗଲେ ଭିଡ଼ିଓ, ଖାଇଲା ବେଲେ ଭିଡ଼ିଓ, ଶୋଇଲା ବେଲେ ଭିଡ଼ିଓ। କାଁ ଭିଡ଼ିଓ ବନଉଛେ କିଏ ଜାଣିବ, ମୁଇଁ କିଛି ବୁଝି ନି ପାରବାର୍ ତାର ଚଲନ।
ଇଟା।
ଏଟା ଭିଡିଓ ବନେଇ ବନେଇ ପାଗଲ ହେଇଗଲାନ। ହିରୋ ବନବି କହୁଛି। ଇଥିକେ ଭିଡିଓ କରିକିରା ପଇସା କମାବା ଆଉ ହାମକେ ପୁଷବା। ଇତି ଘର ଚଲବା କେଁ?
ଆରେ ମା, ତୁମେ ଜାଣିନି ମା। ଆରେ ଭାଲୁ କଣ ଜାଣିବ ବିୟରର ସ୍ୱାଦ? ଆରେ ମୋର୍ ଭିଡିଓଟା କେତେ ଯଦି ମୁଇଁ ଫେମସ୍ ହେଇଯିବି, ଲୋକମାନେ ଭାଇ ପସନ୍ଦ କରି ପକାବେ ମୋର୍ ଭିଡିଓକେ। କରୋଡ଼ ଟଙ୍କା କମାବି ମୁଇଁ। मेरे पास गाड़ी हो जाएगा, बंगला हो जाएगा, पैसा हो जाएगा।
ଗୋ, ଆଉ ତୋର ଚନା ନି ଭାଜିରେ ବାବୁ, ପୁଡ଼ି ଗଲାନ। ସାଲା 5-5 ବର୍ଷ ହେଲା ଘରେ ଅଛୁ ବୋ, କେନ୍ସି ଆଡ଼େ ଗୋଟେ ଚାକିରି ଲଗେଇ ନି ପାରଲୁ। ଆର୍ ଭିଡିଓ ବନେଇକି ଭାଇରାଲ ବନୁଛେ, ହେଁ? ଭିଡିଓ ଚକ୍କର ଥି ନା ତୋର ଭଳିଆ 50ଟା ପିଲା ବର୍ବାଦ ହେଲାନ। ଯା ଆମର ଗାଁ ତି ବୁଲିଆ ବୁଝା, ବ୍ଲଗିଂ କରୁଛି। ଯା କେନ୍ସି ଆଡ଼େ ଯିବୁ, ଫ୍ୟାକ୍ଟ୍ରି କାମ କରବୁ ଯେ 10 ଟଙ୍କା ହେଲେ ମିଲବା। ଭିଡିଓ ବନୁଛି ଭିଡିଓ।
ତୁମେ ନି ଜାନି ଗୋ, ଏଇଟା ସୋଶାଲ ମିଡିଆର ଜମାନା ଏ। ଭିଡିଓ କରୁ କରି କେନ୍ ଦିନ ଭାଇରାଲ ହେଇଯିମେ। ହଁ, ଏ ବାବୁ, ତୁମେ ଭିଡିଓ କର, ଭଲ ଭଲ କରି ଭିଡିଓ କର, ଯେନ୍ତା କରି ପୁରା ଭାଇରାଲ ହେଇଯିବ।
Thank you ଭାଉଜ, ମୋର୍ ଦିଲର କଥା ବୁଝି ପାରୁଛ। ଯଦି ଭାଉଜ ଭିଡିଓ କରି କରି ଯଦି ଭାଇରାଲ ନ ହେଲେ?
ନହେଲେ ବିଷ ଟିକେ ଖାଇକରି ମରିଯିବ।
ଫୁକା ଫୁକି ନି କରବୁ ମା, ଆଉ ଦିନ ଦିନ କାଠ ଦେଇଥିବା ପତର କି ଧୁକୁଥିବୁ ହେଁ।
ହଇ ଗୋ ମା, ନି ଫୁକେ ଯେ ମା, ମୁଇଁ ନି ଜାନଥି ଗୋ ନୁଆଁଖାଇ ଏତ୍କି ମଜା ଲାଗ୍ସି ବୋଲି କରି। ନାଇଁ ତ ଆରେ ବର୍ଷ ଏତ୍କି ରକମ ନି କରିଥି।
କେତେ ସୁନ୍ଦର ଲାଗ୍ସି ଦେଖ, ନୂଆ ସଭେ ଖାଇଲେ। ସବୁ ବରଷ ଇନେ ନୂଆ ଖାଇମା ହେଁ, ସେନେ ନି ଫୁଲେ ହେଇକରି ନି ରହିବୁ।
ଏ ମା, ଆସିକ ତ ଲାଗବା, ତୁମର ବେଟା କେ ବିହା ହେଇଛେ, ଯେନ୍ତା ହେଲେ ଇନେ କେ ଆସିକ ଲାଗବା।
ତମେ ନି ଆଇଲେ କିଏ ଆଇବା? କୋ ମୋର୍ ବହ ତ ସବୁ ଜାନିଛେ, ତାଙ୍କେ ବତେଇ ବି ନି ଲାଗବା। ବହ ଗୁଟେ ଆନଲି ଯେ ବହୁତ ଖୁସି ଅଛେ ମୁଇଁ ବୁଆ।
ହଇ ଗୋ ମା, ତୁମେ କଲେ କଲ ବସିଥ, ମୁଇଁ ସବୁ କାମ କରବି ନ।
ହଁ ଗୋ, ତୁ କର, ମୁଇଁ ଦେଖୁଛେ ଖାଲି କେନ୍ତା କରୁଛୁ ଟା।
ଆଇଛେ ଆଇଛେ ଦେଖ ବଛରକେ ଥରେ ନୂଆ।
ଏ ମା।
ହଁ।
କିଛି ଭୁଲ ଚୁକ ହେଲେ କହବ।
ହଁ, ଦେଖୁଛେ, କହିବି।
ମୁଇଁ ନି ଜାନେ ନା ଏ ସବୁ, ବତାବ ମତେ।
ଜାନୁଛୁ ତ।
ପାଉଛେ ପାଉଛେ ପୂଜା।
ଦେଖ ତ ମା, ପାସର ଲୋକ ହେନ୍ତା କହୁଥିଲେ, ତାର ବହଟା ତ ଠିନଠିନି ଗୁଡ଼ାଏ, ତାଙ୍କର ଘରକେ ନୂଆ ଖାଇକି ନି ଆସବା ହେଲେ କହୁଥିଲେ। ଦେଖ ତ, ଆସିଲୁ ଏଖେନ୍ କେତେ ବଢିଆ ଲାଗଲା ନୂଆ ଖାଇଲା ଯେ, ହେଁ।
ଜାନଲ ତ ଗୋ ମା, ମୁଇଁ କେନ୍ତା ଏ ଯେ, ତୁମେ ତ ବୁଝି ପାରବ ନା, ପଡ଼ା ଲୋକ ଥୋଡ଼େ ନ ବୁଝମେ କେନ୍। ମୁଇଁ ଚାବରି ଆଙ୍କି କେନ୍ତା ଟାଇଁ ଯେ।
ହସୁଥିଲେ, ତାର ବହଟା ତ ଠିନଠିନି ଗୁଡ଼ାଏ, ନି ଆସବେ ହେଲେ ଠିକ ହେବା କହୁଥିଲେ। ଦେଖିଲୁ, ଆସିଲୁ, କେତେ ବଢିଆ ଲାଗଲା।
ଏ ଚଲ ଚୁଲା ଆନବେ, ନଡ଼ିଆ ନୁଡ଼ି ସବୁ ଆନ। ଏ ବାବୁ, ଇଟା ମୋବାଇଲ ତି କାଁ କରୁଛୁ? ଇ ପୂଜାରେ ଧ୍ୟାନ ଦେ।
ହଁ ଯେ, କାମ ଟେ କରୁଥିଲି, କାଣା କହୁଛ କହ।
ମୁଇଁ ପୂଜାଟା ଇ ବର୍ଷ ତୋକେ ଶିଖେଇ ଦେଇଥିବି ଆସ ବର୍ଷ ତୁଇ ନିଜେ ପୂଜା କରବୁ।
ଓ।
ମତେ ହାଇ ଲାଗବା।
ତମେ ଅଛ କାଁ ବାପା, ତମେ ପୂଜା କର ନ, ମୋର କାଁ ଜରୁରତ ଅଛି? ତମେ କର।
ହେଟା କଥା ନୁହେଁ ବାବୁ, ମୁଇଁ ଯେତେବେଲେ ଛୋଟ ଥିଲି କିନି, ମୋର୍ ବୁଆ ଖରାପ ହେଇଗଲା।
ହଁ।
ଦେଖ ତ କେତେ ଗୁଲୁଲା କଥା ଯେ ପୂଜା କରି ନି ପାରିଲି, ମୋର୍ କକା ଶିଖାଲା ବୋଲେ ମୁଇଁ ପୂଜା କରୁଛେଁ। ତୋକେ ଶିଖେଇ ଦେଇଥିଲେ ଆସ ବର୍ଷ ମତେ କାମ ଦେବା। ଆଜିର ଜୀବନ କାଲକେ ନି, ବଡ଼ା ଦୁଃଖର କଥା ହେ।
ଆରେ ବାପା, ତମେ ଏନ୍ତା କଥା କାହିଁ ଲାଗସ? ତମେ ପରେ ମୋର ଇନ୍ସପିରେସନ, ମୋର ଆଇଡିଆଲ। ତମେ ନିହେଲା କଥା କାହିଁ ଲାଗସ? ତମେ ଆଉ 100 ବରଷ ଯିବ ବାପା, ତମେ ପୂଜା କର।
ତୋର କଥା ତ ଗୋ। ଚୁଲା ପାଟ, ସୁଖମନ ପାଟ, ପୂଜା ପାଟ।
ସାଙ୍ଗମାନେ ଦେଖିପାରୁଥିବ, ଏଇଟା ମୋର ବାପା ନୂଆଖାଇ ପୂଜା କରୁଛନ୍। ଦେଖ, ଦୀପ ଜଲଉଛନ୍। ଆଉ ମୋର ଦାଦା ଦେଖ, ଭୋକା ଲାଗି ବସିଛେ, କିଛି ନି ମୋର ଦେଖୁଛେ ରାଗିକିରା, କେ ଜାନ କାଣା ଭାବୁଛେ ଯେ ସେ।
ଢୁକେ ଦେ ଭିତରକେ, ଢୁକେ ଦେ ମୋବାଇଲ କି। ଧର ନଡ଼ିଆ ଚତେରାବୁ ଧର ଇଦି।
ଆରେ ଲାଇଭ ଭିଡିଓ ଚାଲିଛେ ଦାଦା, ଇ ସବୁ ଲାଗି ମୋର ଭିଡିଓ ଭାଇରାଲ ନି ହେବା।
ଲୋକ ପୂଜା କେ ଦେଖାତନି ବୋ, କେନ୍ତା ନୁଆଁଖାଇ ଖାଇସନ୍, କାଁ କାଁ କଲଚର ଦେଖାସନ୍। ବ୍ଲଗର କରୁଛେ, ଧର ଧର ନଡ଼ିଆ ଚତରା ପୂଜା।
ସାଙ୍ଗମାନେ ଦେଖ, କେନ୍ ମୁଇଁ ନଡ଼ିଆ ଚନ୍ତରା ବି ମୋର ଭାଗେ ନଡ଼ିଆ ଚନ୍ତରାବାର ଲାଗି ମିଲିଛେ। ଠିକ ଅଛି, ଭିଡିଓ ମୁଇଁ ବନ୍ଦ। ଆଉ ସାଙ୍ଗମାନେ ଦେଖିପାରୁଥିବ, ଏଇଟା ଆମର ପୂଜା ଫାଇନାଲି ସରିଗଲା। ଆଉ ଏଇଟା ମୁଇଁ ପୂଜା କରିକି ସରାଲି ମୁଇଁ। ଦେଖ, ଏଇଟା ଆମର ପୂଜା ହେଇଥିଲା। ଠିକ ଅଛି, ମୁଇଁ ଏখানে ଭିଡ଼ିଓକେ ବନ୍ଦ କରୁଛେ, ପଛେ ଫେର ଆଇମା ଲାଇଭ୍।
ही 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 हंस दिल रिंकिया के पापा।
ଆଉ ସାଙ୍ଗମାନେ ଦେଖିପାରୁଥିବ, ଏଇଟା ଆମର ଏখানে ନୁଆଁଖାଇ, ନୂଆ ଚରା, ନୂଆ ଫଲ। ଏଇଟା ଦେଖ, ମୋର ଦାଦା, ବାପା, ବୋହୂ, ମା ବସିଛନ୍ ଏଇଟା। ମୁଇଁ ବି ଏখানে ବସବି ଏখাନେ।
ତାହାକେ ଖୁରିଟା ଦେଇଦିଅ ଗୋ।
ଦେଖିପାରୁଥିବ, ଏଇଟା ମୋର ମା କେନ୍ତା ଖାଉଛନ୍ ଦେଖ। ଆଉ ଏଇଟା ଭାଉଜ ଘରେ କେନ୍ତା ଖାଉଛନ୍। ଦାଦାକେ ଦେଖ, ଟିକେ ଭେକୁଆ ଲେଖେ ବସିଛେ। ଏଇଟା ବାପାକେ ଦେଖ, ଟିକେ ରାଗିକିରା ଅଛନ୍। ଏଇଟା ମୁଇଁ ବସିଛେ ଏଇନେ। ଏଇଟା ଆମର ନୂଆ ଚରା ଦେଖିପାରୁଥିବ।
ଏ ବାବୁ, ତୁମେ ଯେନ୍ ଭିଡିଓ ବନଉଛ, ବ୍ଲଗ ଭିଡିଓ, କେତେଟା ସବସ୍କ୍ରାଇବର ଅଛନ୍?
25 ଭାଉଜ।
ହେଁ? 25 ଲାଖ?
25।
25,000?
ମାତ୍ର 25ଟା ଭାଉଜ।
ହେଁ? ଠିକ କହେସନ୍ ତୁମର ମା ବାପା। ଏଇଟା କିଛି ଉନ୍ନତି ନି କରେ। ଖାଲି ବ୍ଲଗ ବନେଇ ବନେଇ କରି ଦିନ ଯିବା, ନା କାମ ନି କି କବାର ନି। ଖାଅ ଖାଅ, ହେ ଦେଖ।
ଆଇଛେ ଆଇଛେ ଦେଖ ବଛରକେ ଥରେ ନୁଆଁଖାଇ।
ଆଉ ସାଙ୍ଗମାନେ ଦେଖିପାରୁଥିବ, ଏଇଟା ମୋର ଭାଉଜ। ସେମାନେ ମୋତେ ଦିଲ୍ଲୀରୁ ସପୋର୍ଟ କରସନ୍ ଆଉ ସେମାନେ କିଛି ଗୋଟେ କହିବେ।
କହେମି ଗୋ? ଏ ବାବୁ, ତୁମର ନୁଆଁଖାଇ ପରବଟା ମତେ ବହୁତ ଭଲ ଲାଗଲା।
ହଁ, କହିଦିଅ।
ଆଉ ଦେଖ ତ, ସବୁ ଦଦା ବବା କକା ମିଶିକରି କଲା କିନି ଆଉ ଭଲ ଲାଗଲା। ଆଉ ମୁଇଁ ନି ଜାଣିଥାଇ କି ନୁଆଁଖାଇ ଥି ଏତ୍କି ମଜା ଲାଗ୍ସି ବୋଲିକରି। ଦେଖ ତ, ମୁଇଁ ତୁମ ଦଦାକେ ରିସ୍ମି ହଉଥିଲି ଯେ ମୁଇଁ ନି ଯାଏ ବୋଲିକରି, ଭଲେ କାନେ ଆସିଲି। ଆଉ ଏଥିରେ ନିୟମ କାନୁନ କିନି ବହୁତ କଡ଼ା, ବାକି ବହୁତ ମଜା ଅଛି। ମୁଇଁ ନି ଜାଣିଥିଲି। ଆଉ ମା ଘରେ ବି ସବୁ ବତାଲେ, ଏନ୍ତା କରସନ୍ ବେଟି, ସେନ୍ତା କରସନ୍ ବେଟି, ତାହାକେ ବି ମତେ ଭଲ ଲାଗଲା। ଦେଖ ତ କେତେ ରିସ୍ମି ହଉଥିଲି, ଘରକେ ନି ଆସୁଥିଲି ଯେ ଆଜ ଆସିଲି ବୋଲେ ଜାନି ପାରିଲି କି କେନ୍ତା ହେସି ବୋଲିକରି ପଶ୍ଚିମ ଓଡ଼ିଶା ଥିକାର ଆମର ନୁଆଁଖାଇ ପରବଟା।
ହଁ ଗୋ ଭାଉଜ, ତମେ ଠିକ୍ କହିଲ।
ଏ ଶୁନ ତ।
ହଁ।
ତମେ ଗୁଟେ ଜିନିଷ ନିହା ଜାନ।
କାଣା?
ନୁଆଁଖାଇ ଜୁହାର।
ଆଇଛେ ଆଇଛେ ଦେଖ ବଛର।
ଖୁଶ ରହ, ଖୁଶ ରହ, ଖୁଶ ରହ।
ଦେଉଲେ।
ଚલો ଚલો, ସବକି ଜୁହାର କର୍ମା।
ଚલો, ଏଖେନ୍ ଯେନ୍ ବଡ଼ ବଡ଼କା ଅଛନ୍, ଦଦା, କକା, ବବା, ସବକେ ଏଖେନ୍ ଆମେ ଜୁହାର କର୍ମା।
ଚାଲ।
ଚલો।
ଜୁହାର ବୋ ଦଦା, ଜୁହାର ହୋ ଭାଇ।
ଏ କାକି, ନୁଆଁଖାଇ ଜୁହାର ଗୋ। ନୂଆ ଖାଇଲ ନ?
ହଁ, ଖାଇଲୁ ନ।
ଓହୋ।
ଆଇଛେ ଆଇଛେ ଦେଖ ବଛର କେ ଥରେ ନୁଆଁଖାଇ। ବଡ଼ ବଡ଼ ଖାମାନକୁ ନୁଆଁଖାଇର ଜୁହାର କରୁଛେ।
ଆଉ ବ୍ଲଗିଂ କରୁଥା, ସବସ୍କ୍ରାଇବର ଟିକେ ବଢ଼ାବୁ।
ଆରେ ଦାଦା, ଇ ନୁଆଁଖାଇ ଥି ମୁଇଁ ଯେନ୍ତା ପ୍ରକାର ଭିଡ଼ିଓ ବନେଇଛେ, 30 କନଫର୍ମ ହେ।
ହଁ, ପୁରା ଭାଇରାଲ ଏକ।
30 ରଖଲା ଅଛି ସବସ୍କ୍ରାଇବ।
ଏ ବାବୁ, 30 ଲାଖ କାଏଁ?
ମାତ୍ର 30।
ତୁଇ ଛାଡ଼ି ଦେ ରେ ବାବୁ, ଇ ସବୁ କରନି। ପୁରା ତୋର ଜିନ୍ଦଗି ବେକାର ହେଇଯିବା। ଏଟା ବନ୍ଦ କରି, ମୋବାଇଲ ନା ତୋତେ ଭୁଇଁ ନେଇ ଯାଉଛନ୍ତି।
ଆରେ ଲାଇଭ୍ ଚଲିଛେ।
ଛାଡ଼ ହବ ତମର କଥା। ହେଁ, ଯା ହଉ ବେଟା, ଇ ବର୍ଷ ନୁଆଁଖାଇ ଦିଦି ରହିଲୁ, କେଡ଼େ ସୁନ୍ଦର ନୂଆଟା ଭଲ କରି ଖାଇଲା କି କେମିତି ଝୁରି ମାରି ନି ଗଲୁ କି ସେ ଗଣେଶ ପୂଜା ପ୍ରସେସନ୍ ଭଲେ ନି ଗଲୁ। ଇ ବର୍ଷ ଯାହା ହେଲେ ତୁଇ हमर ସଙ୍ଗେ ରହିକିରି ବଢ଼ିଆ ନୂଆଟା ଖାଇଲା। ମତେ ଇ ବର୍ଷ ବହୁତ ଭଲ ଲାଗଲା।
ବାକି ମୋର୍ ଗୁଟେ ସର୍ତ୍ତ ମାନିକି ଲାଗବା। ମାନବ କି ନି ମାନବ?
ତମର ଯାହା ସର୍ତ୍ତ ବି ମାନବି, କାଣା ସର୍ତ୍ତ ଅଛି କହ, ବାକି ଚଲ।
ମାନବ ତ?
ହଁ।
ହଁ, ଶୁନ, ମୁଇଁ ତୁମର ଘରକେ ଯିବି, ବାକି ମୁଇଁ ଯେତ୍କି ବି କାମ କରବି ନା, ତୁମେ ସବୁଥି ସାହାଯ୍ୟ କରି ଲାଗବ। ଆଉ ଘରୁ ବାହାରିଲେ ଦେଖନ୍ ଜାନବ।
ଠିକ ଅଛି, ତମେ ଜାଣା କହୁଛ, ମୁଇଁ ରେଡି ଅଛେ।
ହଁ।
ବାକି ଚଲ ଚଲ, ବାହାର ଚଲ, ଯୁଁ ଚଲ।
ହଁ, ଚଲ, ମୋର୍ ଗୋଡ଼କେ ଛାଡ଼। ଚଲ। ଦେଖଲ, ମୋର୍ କଥା ମାନଲା କି ନି? ଏ ବାପା, ଏଇଟା ମୋର୍ କରାମତି ଏ, ମା ଆଉ ମୋର୍ ପ୍ଲାନିଂ ଥିଲା ଏଇଟା।
ମୁଇଁ ବହକେ ଗାଡ଼ିନୁ ଫୋନ୍ କରିକିନା ସବୁ ବତେଇଥିଲି। ବାବୁ ନୁଆଁଖାଇ ଆସିଲେ ଦେଖସୁ ଇଦି ସେଦି ହଉଥିସି, ଘରେ ନି ରହେ, କେନେ ପ୍ରସେସନ୍ କରିକି ପଲାସି, କେନ୍ ଦିକେ ସାଙ୍ଗମାନଙ୍କର ସାଙ୍ଗେ ପଲାସି। ଏନ୍ତା ପ୍ଲାନିଂଟେ କର ଯେ ଘରେ ଥିବା, କାହିଁ ଯାଇ ନି ପାରେ।
ଓହୋ, ହେନ୍ତା ଏ। ଯା ହେଲେ ବୋ ବହଟା ପାଇଛେ, ମୋର୍ ବହ ଏ, ବୁଝିଲ? ମୋର୍ ବୋକେ ବାଛୁ ଡୁରିଆଲା ଲେଖେ ଡୁରିଏକେ ରଖିଛେ। ହେନ୍ତା ବହଟା ମୁଇଁ ଖୋଜୁଥିଲି।
ନୂଆଟା ସିନା ଖାଇଲ, ହେଲେ ଗୁଟେ ଜିନିଷ ତମେ ନିଆ ଖାଅ।
କାଟା?
ବାଦାମ।
ଆଶା କରୁଛି ଆମର ଇ ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ନୁଆଁଖାଇ ଜୁହାର।
ବରଷଟାକେ ଥରେ ଆଏସି ଆମର ଏ ତିହାର, ଆର୍ ମୋର୍ ତରଫରୁ, ଆମର ଟିମ୍ ତରଫରୁ ସମସ୍ତଙ୍କୁ ନୁଆଁଖାଇ ଜୁହାର।
ଆଇଛେ ଆଇଛେ।